ନମସ୍କାର, ସାରମାମା ସ୍ମାଇଲ୍ ଟିଭି ବର୍ତ୍ତମାନ ଗୋଟେ ଆଖୁ କ୍ଷେତରେ ଆସି ପହଞ୍ଚି ଯାଇଛି। ଆପଣମାନଙ୍କୁ ଆଜି ମୁଁ ସେ ଆଖୁ କ୍ଷେତର ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆଖୁ କଟା କାର୍ଯ୍ୟକ୍ରମ ଚାଲିଛି। ଯେତେବେଳେ ଆଖୁ ଏଠାରେ ଲଗାଯାଉଥିଲା, ସେତେବେଳର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଜି ଆପଣ ଏ ଦୃଶ୍ୟ ଟିକେ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ଆଖୁ କଟା ବେଳର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଇଏ ମଞ୍ଜି ଏଠାରୁ ଆଉ ଗୋଟେ ଜାଗାକୁ ଏ ମଞ୍ଜି ଯିବ ଏବଂ ସେ ଆଉ ଗୋଟେ କ୍ଷେତରେ ଲଗାଯିବ, ଯାହା ପୂର୍ବ ସୂଚନା ମିଳିଛି। ଏବଂ ସେଇ ସାଇଜ୍ର ଏଠାରେ ଆଖୁ କଟା ବର୍ତ୍ତମାନ ଚାଲିଛି। ଯେହେତୁ ବର୍ତ୍ତମାନ ଶୀତ ଦିନର ସମୟ, ଶୀତ ଦିନ ଆରମ୍ଭ ହୋଇଯାଇଛି। ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଯେତେବେଳେ ଆଖୁ ଗଛ ଲଗାଯାଉଥିଲା ସେତେବେଳେ ଏବେ କେମିତି ଆଖୁ ଗଛ ଲଗାଯାଉଥିଲା, ଆଖୁ ଯେତେବେଳେ ଧୀରେ ଧୀରେ ବଢ଼ୁଥିଲା ସେତେବେଳେ ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ଆପଣ ଆଖୁ କଟା ସମୟ ହେଇଯାଇଛି, ପାଖାପାଖି 8ରୁ 9 ମାସ ସମୟ ୟା ଭିତରେ ବିତି ଯାଇଛି ଏବଂ ତା ଭିତରେ ଆଖୁ କଟା ଆପଣ ଦେଖୁଛନ୍ତି କେତେ ବଡ଼ ବଡ଼ ଗଛ ଏବଂ କେତେ ମୋଟା ମୋଟା ତାର ଆକାର ହେଇଛି। ବର୍ତ୍ତମାନ ଏଠାରୁ ଆଉ ଗୋଟେ କ୍ଷେତକୁ ଯିବ, ଯେଉଁଠି ଆଖୁ ଅମଳର ସମୟ ବର୍ତ୍ତମାନ ହେଇଛି। ମୁଁ ଆପଣଙ୍କୁ ପୁରା ଦୃଶ୍ୟ, ଚାରିପଟର ଦୃଶ୍ୟ ଦେଖେଇବି। ଆପଣମାନେ ଆମ ସହିତ ରହିଥାନ୍ତୁ, ଯୋଡ଼ି ହେଇ ରହିଥାନ୍ତୁ ଏବଂ ଦେଖୁଥାନ୍ତୁ ସାରା ମାମା ସ୍ମାଇଲ୍ ଟିଭି। ଦେଖନ୍ତୁ, ଇଏ ହେଉଛି ସେଇ ଆଖୁ, ଯେଉଁ ଆଖୁ ଗୁଡ଼ା କଟା ହେଇଯାଇଛି ଏବଂ ଇଏ ଯେଉଁ ପିଲି ତାକୁ କୁହାଯାଉଛି, ଇଏ ବର୍ତ୍ତମାନ ଆଉ ଗୋଟେ କ୍ଷେତକୁ ଯିବ। ଆଖୁ କଟା ଆଜି ସକାଳୁ ଏ ପର୍ଯ୍ୟନ୍ତ କଟା ଚାଲିଛି। ଓ ଆଉ ଗୋଟେ ପାଖର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଆପଣମାନେ ଦେଖନ୍ତୁ କେମିତି ଆଖୁକୁ କଟା ଯାଉଛି। ଜଣେ ଭାଇ କେମିତି ସୁନ୍ଦର ଭାବରେ ଏବେ ଆଖୁ ଗୁଡ଼ିକୁ ଛୋଟ ଛୋଟ କରିଦେଉଛନ୍ତି। ଇଏ ହେଉଛି ସେ ଆଖୁର ଦୃଶ୍ୟ ଏବଂ ଏଇ ଯେଉଁ ଆଖୁ ଏଠାରେ କଟା ଯାଉଛି, ଏଠାରେ ଆଉ ଗୋଟେ କ୍ଷେତକୁ ଯିବ। ଦେଖନ୍ତୁ ଫଟାଫଟ କେମିତି ସେ କାମ କରୁଛନ୍ତି ଏବଂ ଏ କ୍ଷେତରୁ ଯାଇ ଇଏ ହେଉଛି ଆଖୁ ମଞ୍ଜି। ଏ ମଞ୍ଜି ଲଗାଯିବ ଅନ୍ୟ ଏକ କ୍ଷେତରେ। ମୁଁ ଯେତେବେଳେ ଆଖୁ ଏଠାରେ ଲଗାଯାଉଥିଲା ସେତେବେଳେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଇଭଳି ଭାବରେ ଆଖୁ ଅମଳ କରାଯାଏ ଏବଂ ଗୋଟିଏ ଜମିରୁ ଆଉ ଗୋଟେ ଜମିକୁ ଯେଉଁମାନେ ମଞ୍ଜି ନେବା ପାଇଁ ଚାହାନ୍ତି, ଏଟାକୁ ମଞ୍ଜି ବୋଲି କୁହାଯାଏ। ସାରାମାମା ସ୍ମାଇଲ୍ ଟିଭି ସବୁବେଳେ ଚାଷୀମାନଙ୍କ ପାଇଁ ଅଛି। ବିଭିନ୍ନ ଚାଷ କ୍ଷେତ୍ରରୁ ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଇଥାଉ। ଆଜି ଏମିତି ତାର ଗୋଟେ ଷ୍ଟ୍ରିମିଂ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେମିତି ଆଖୁକୁ ସେମାନେ ଟିକ୍ ଟିକ୍ କରୁଛନ୍ତି ଏବଂ ଏଇଠାରୁ ଆଉ ଗୋଟେ କ୍ଷେତକୁ ଯିବ। ଆଉ ଗୋଟେ ପଟ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଖୁ ଚାଷ ଗୋଟେ ଲାଭଜନକ ବ୍ୟବସାୟ ଅଟେ। ଆମେ ବିଭିନ୍ନ ସମୟରେ କହି ଆସିଛୁ କି ଆଖୁ ଚାଷ କରିବା ଦ୍ୱାରା, ଏହାଦ୍ୱାରା ଆମେ ଅନେକ ଲାଭ ପାଇଥାଉ। ଚାଷୀ ତ ଲାଭକୃତ ହେଇଥାଏ, ତା ସହିତ ଚାଷ ଜମିରେ ଯେଉଁଠି ଆଖୁ ଚାଷ କରାଯାଏ ସେଠାରେ ମଧ୍ୟ ବିଭିନ୍ନ ଜୀବଜନ୍ତୁମାନେ ଥାଆନ୍ତି ଏବଂ ସେମାନେ ମଧ୍ୟ ଏହାଦ୍ୱାରା ଅନେକ ଲାଭାନ୍ୱିତ ହୋଇଥାନ୍ତି। ଆମେ ବିଭିନ୍ନ କ୍ଷେତ୍ରରେ ବୁଲି ଦେଖେଇଛୁ। ଆଜିକାଲି ଯୁବପିଢ଼ିମାନେ ମଧ୍ୟ ଅନେକ ଜାଗାରେ ଆଖୁ ଚାଷକୁ ନିଜର ବ୍ୟବସାୟିକ ଭାବରେ ନେଲେଣି, କାରଣ ଆଖୁ ଚାଷ କରିବା ଦ୍ୱାରା ପାରିବାରିକ ନିଜର କୌଳିକ ବୃତ୍ତି ମଧ୍ୟ ଅନେକ ଜାଗାରେ ଅଛି, ଯେଉଁମାନେ ଆଖୁ ଚାଷ କରି ନିଜର ପରିବାର ଗୁଜୁରାଣ ମେଣ୍ଟେଇଥାନ୍ତି। ଆଖୁ ଚାଷ ଅନେକ ବର୍ଷ ଧରି ଏଠାରେ ଯଦିଓ ପ୍ରଥମ ଥର ପାଇଁ ଆଖୁ ଚାଷ କରାଯାଇଛି। ଆପଣ ଦେଖୁଛନ୍ତି, 8-9 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏଇଭଳି ଆଖୁ ଅମଳ କରାଯାଇଛି ଏବଂ ଇଏ ମଞ୍ଜି ସଂଗ୍ରହ କରାଯାଉଛି। ଇଏ କୌଣସି ମିଲ୍କୁ ଯିବ ନାହିଁ, ଯେଉଁଠି ଚିନି ପ୍ରସ୍ତୁତ ହୁଏ, ଗୁଡ଼ ପ୍ରସ୍ତୁତ ହୁଏ। ଇଏ ଯେହେତୁ ଗୋଟେ ଅର୍ଡ଼ର ଅଛି କି ସେଠାରେ ଆଖୁ ଚାଷ, ଆଖୁ ସେମାନେ ନେବେ ଏବଂ ଆଉ ଗୋଟେ ଚାଷ ଜମିରେ ସେମାନେ ଆଖୁ ଲଗେଇବେ। ଏଇଭଳି ଭାବରେ ଆଖୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଥାଏ ଏବଂ ସେ ଜମିରେ ଲଗାଯାଇଥାଏ। ଗତ 8 ମାସ ତଳେ ଆପଣମାନେ ଦେଖିଥିଲେ, ଏଇ ଜମିରେ ହଳ କରାଯାଇଥିଲା, ହଳ ପରେ ମଞ୍ଜି ଲଗାଯାଇଥିଲା ଏବଂ ତାପରେ ପାଣି କେମିତି ମଡ଼ାଯାଉଥିଲା ତାର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏବଂ ସମୟ 8 ମାସ ଇତିମଧ୍ୟରେ ବିତି ଯାଇଛି ଏବଂ 8 ମାସ ପରେ ଆଖୁ ବର୍ତ୍ତମାନ ଅମଳ ହେଉଛି। ଆମେ ଆଖୁ ଦ୍ୱାରା ଅନେକ ଲାଭାନ୍ୱିତ ହେଇଥାଉ। ଆମର ଗୁଡ଼, ଚିନି ଏଇ ଆଖୁରୁ ହିଁ ପ୍ରସ୍ତୁତ ହେଇଥାଏ। ଅନେକ ବଡ଼ ବଡ଼ ମିଲ୍ ସବୁ ରହିଛି, ଯେଉଁ ମିଲ୍ରେ ଆଖୁ ଗୁଡ଼ିକ ଯାଏ ଏବଂ ସେଠାରେ ଆଖୁ ଗୁଡ଼ିକ ମିଲ୍କୁ ଯାଇ ବିଭିନ୍ନ ଯେଉଁ ଘରକରଣା କାମରେ ଥାଏ, ସେ ମଧ୍ୟରେ ସେ କାମରେ ମଧ୍ୟ ଆଖୁ ଆସିଥାଏ ଏବଂ ବିଭିନ୍ନ ପୂଜା ପର୍ବରେ ମଧ୍ୟ ଆଖୁର ଚାହିଦା ବହୁତ ରହିଛି। ଆଖୁ କ୍ଷେତକୁ ଲୋକମାନେ ଆସନ୍ତି, ପିଲାମାନେ ମଧ୍ୟ ଆଖୁ ଖାଇବା ପାଇଁ ଆସନ୍ତି। ଏ ଜାଗାରେ ଅନେକ ପରିଶ୍ରମ କରାଯାଇଛି, କାରଣ ଗାଈ, ଷେଣ୍ଢ ଆ ଭିତରେ ଅନେକ ଫସଲ ଯଦିଓ ନଷ୍ଟ କରିଦେଇଛନ୍ତି, ତଥାପି କିଛି ଏମିତି ଭଲ ଆଖୁ ରହିଛି, ଯେଉଁ ଆଖୁକୁ ବର୍ତ୍ତମାନ କଟାଯାଉଛି ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଅନେକ ଚାଷୀ ମଧ୍ୟ ଲାଭାନ୍ୱିତ ହେବେ ଏବଂ ତା ସହିତ ଏହାଦ୍ୱାରା ଯେଉଁ ଆମଦାନୀ କରାଯିବ, ଏହାଦ୍ୱାରା ଯେଉଁ ଆଖୁ, ଚିନି, ଗୁଡ଼ ଅମଳ କରା, ଚିନି ଗୁଡ଼ ଉତ୍ପାଦନ ହେବ, ସେଥିରେ ମଧ୍ୟ ଚାଷୀ କିଛି ରୋଜଗାର କରିବ। ଆଜିକାଲି ଚାଷୀ ବିଭିନ୍ନ ଚାଷକୁ, ଯୁବପିଢ଼ିମାନେ ଖାସ କରି ଅନେକ ଚାଷକୁ ମଧ୍ୟ ନିଜର ବୃତ୍ତି ଭାବରେ ଗଣୁଛନ୍ତି, କାରଣ ଯଦିଓ ଚାକିରିର ଅଭାବ ରହିଛି, ସେଥିପାଇଁ ଚାଷ କରିବା ଗୋଟେ ବିକଳ୍ପ ବୋଲି ଯୁବପିଢ଼ିମାନେ ଭାବିଛନ୍ତି। ଏଇ ଆଖୁ ଚାଷ ଦ୍ୱାରା ଆମେ ଦେଖିଛୁ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଜଗତସିଂହପୁର କଥା କୁହନ୍ତୁ, ଆପଣ କଟକ ଜିଲ୍ଲା କଥା କୁହନ୍ତୁ, ଆପଣ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ଜାଗାରେ ଆଖୁ ଚାଷ କରାଯାଏ ଏବଂ ବିଭିନ୍ନ ପରିଶ୍ରମ ପରେ ଯେତେବେଳେ ଆଖୁ ମଞ୍ଜି ଚାଷ ଲଗାଯାଏ, ସେତେବେଳେ ପାଣି ଦେବା ପାଇଁ ପଡ଼େ, ବାରମ୍ବାର ପାଣି ଦେବା ପାଇଁ ପଡ଼େ। ଖାସ କରି ଖରା ଦିନେ ଏଠାରେ ପାଣିର ବହୁତ ଆବଶ୍ୟକତା ଥାଏ। ତେଣୁକରି ଆଖୁ ଚାଷ ଗୋଟେ ଲାଭଜନକ ବ୍ୟବସାୟ ଅଟେ, କିନ୍ତୁ ଏହାକୁ ଅନେକ ପରିଶ୍ରମ ଦ୍ୱାରା, ଅକ୍ଳାନ୍ତ ପରିଶ୍ରମ କରାଯାଏ, ତାପରେ ଯାଇ ଆଖୁ ଅମଳ ହୁଏ। 8ରୁ 9 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଆମର ମୁଁ ଯେମିତି କହୁଥିଲି, ଆଖୁ ଚାଷ କରିବା ଦ୍ୱାରା କେବଳ ଗୋଟେ ଚାଷୀ ଉପକୃତ ହୁଏ ନା, ଏହାଦ୍ୱାରା ଯେଉଁ ଛୋଟ ଛୋଟ କୀଟ ପତଙ୍ଗ ଅଛନ୍ତି, ପିମ୍ପୁଡ଼ି କଥା କୁହନ୍ତୁ, ଜନ୍ଦା, କାରଣ ଆଖୁ କ୍ଷେତରେ ବିଭିନ୍ନ ପ୍ରକାର ସରୀସୃପ ଜୀବମାନେ ମଧ୍ୟ ଆସନ୍ତି, ସେମାନେ ଏଠାରେ ରହିଥାନ୍ତି ଏବଂ ସେମାନଙ୍କର ଯେଉଁ ଖାଦ୍ୟ ଥାଏ ସେମାନେ ଆଖୁ କ୍ଷେତରୁ ସଂଗ୍ରହ କରନ୍ତି। ଚାଷ କରିବା ଦ୍ୱାରା ଚାଷୀ ଉପକୃତ ହେବା ସହିତ ଏଠାରେ ଥିବା ଜୀବଜନ୍ତୁମାନେ ମଧ୍ୟ ବହୁତ ଉପକୃତ ହୋଇଥାନ୍ତି। ଭାରତର ବିଭିନ୍ନ ରାଜ୍ୟରେ ଆଖୁ ଚାଷର ବହୁତ ଚାହିଦା ରହିଛି, ବହୁତ ପ୍ରାଧାନ୍ୟ ରହିଛି। କାରଣ ଆଖୁ ଚାଷରୁ ଅନେକ ପରିବାରରେ ଅନେକ ଆବଶ୍ୟକତା ମଧ୍ୟ ପୂରଣ ହୋଇଥାଏ। ଚିନି ଗୁଡ଼ ତ ଆବଶ୍ୟକତା ପୂରଣ କରେ, କିନ୍ତୁ ଆଖୁ ଚାଷ କରିବା ଦ୍ୱାରା ଭାରତର ବିଭିନ୍ନ ରାଜ୍ୟରେ ଚିନି ପାଇଁ ମଧ୍ୟ ବହୁତ ଖ୍ୟାତି ଅର୍ଜନ କରିଛି। ଆମେ ସେଇଭଳି ଗୋଟେ ଦୃଶ୍ୟ ଗୋଟେ ଚାଷ ଜମିରୁ। ଆଖୁ ଚାଷ ଗୋଟେ ଲାଭଜନକ ବ୍ୟବସାୟ ଅଟେ, କିନ୍ତୁ ଅନେକ ପରିଶ୍ରମ ଏହା ପଛରେ କରିବାକୁ ପଡ଼େ, ଅନେକ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ତାପରେ 9ରୁ 10 ମାସ ସମୟ ଅପେକ୍ଷା ମଧ୍ୟ କରିବାକୁ ପଡ଼େ ଏବଂ ତାପରେ ଆଖୁ ଅମଳ କରାଯାଏ। ଆଖୁ ଜମିରୁ ସିଧା ଏଇଠାରୁ ହିଁ ମିଲ୍କୁ ଆଖୁ ଯାଏ ଏବଂ କିଛି ଚାଷୀ ଥାଆନ୍ତି, ଏଇଠାରେ ଆଖୁ ମଞ୍ଜି ନେଇଯାଆନ୍ତି ତାଙ୍କ ଜମିକୁ ଲଗାଇବା ପାଇଁ। ତାର ଗୋଟେ ସିଧା ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। କେତେ ପରିଶ୍ରମ ଏଥିରେ କରିବା ପାଇଁ ପଡ଼େ, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଗୋଟେ ଚାଷୀର ଝାଳ ବୁହା ପରିଶ୍ରମ ପରେ ଯାଇକି ଆଖୁ କ୍ଷେତରୁ ସେ ଲାଭ ପାଇଁ ଆଶା କରିଥାଏ। ଆପଣମାନେ ଦେଖୁଛନ୍ତି ଆଖୁ ଚାଷ ଜମିରୁ ତାର ଗୋଟେ ସିଧା ଦୃଶ୍ୟ, ଆଖୁ ଅମଳ ହେଉଥିବାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଯଦି ଆଖୁ ଚାଷ କରିବା ପାଇଁ ଚାହୁଁଥିବେ, ତ ନିର୍ଦ୍ଦିଷ୍ଟ ଯେଉଁ ଚାଷ ବିଭାଗ ଆମର ରହିଛି, ସେ ବିଭାଗ ସହିତ ଆପଣ ଯୋଗାଯୋଗ କରିବେ ଏବଂ ଆପଣ ସେ ବିଭାଗ ସହିତ ଯୋଗାଯୋଗ କରି ଆଖୁ ଚାଷ କରିପାରିବେ। ଆଖୁ ଚାଷ ଗୋଟେ ଲାଭଜନକ ବ୍ୟବସାୟ ଅଟେ। ଏହାଦ୍ୱାରା ଅନେକ ଚାଷୀ ଲାଭାନ୍ୱିତ ହେଉଛନ୍ତି। ବର୍ଷ ବର୍ଷ ଧରି ଆମେ ଦେଖିଛୁ ବିଭିନ୍ନ ଚାଷୀ ଆଖୁ ଚାଷ କରନ୍ତି ଏବଂ ତାର ଗୋଟେ ସିଧା ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଦେଖନ୍ତୁ ବିଭିନ୍ନ କେମିତି ଆଖୁକୁ ଛୋଟ ଛୋଟ ଖଣ୍ଡ କରିଦିଆଯାଇଛି। ଆଖୁ ମଞ୍ଜି, ଏହାକୁ ମଞ୍ଜି ବୋଲି କୁହାଯାଉଛି। ଆପଣମାନେ ଦେଖୁଛନ୍ତି। ଆଜି ପାଇଁ ଚାଷ ଜମିରୁ ଆମେ ଏଇଠି ରହୁଛୁ। ଭବିଷ୍ୟତରେ ପୁଣି ଥରେ ଆଉ କିଛି ଚାଷ ଜମିକୁ ଯାଇ ଆମେ ଆପଣମାନଙ୍କୁ ଆଉ କିଛି ଅପଡ଼େଟ୍ ଦେବୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ। ସମସ୍ତ ଚାଷୀ ଆମେ ଏତିକି ଆସି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବୁ, ପ୍ରତ୍ୟେକ ଚାଷୀ ଲାଭାନ୍ୱିତ ହେଉ, ପ୍ରତ୍ୟେକ ଚାଷୀର ଯେଉଁ ପରିଶ୍ରମ, ସେ ପରିଶ୍ରମ ସାର୍ଥକ ହେଉ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, କାରଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଏତିକି କହିବା ସହିତ ଶେଷରେ କେବଳ ଏତିକି କହିବୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।